ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 23 ମାର୍ଚ୍ଚ 2025, ରବିବାର। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ଖବର। ସୁନ୍ଦରଗଡ଼, ପାରିବାରିକ ଶତ୍ରୁତାକୁ କେନ୍ଦ୍ର କରି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଗଡ଼ତୁମୁଳିଆରେ ଶନିବାର ଦିନ ଦୁଇ ଜଣ ମହିଳାଙ୍କୁ ହତ୍ୟା କରାଯାଇଛି। ହତ୍ୟାକାଣ୍ଡର ଶିକାର ହୋଇଛନ୍ତି ଆଈ ଓ ଖୁଡ଼ୀ। ସେମାନେ ହେଲେ ବିଳାସିନୀ ସୋଇ 50 ଓ ତାଙ୍କର ମା। ସୂଚନା ଅନୁସାରେ ହେମଗିରି ଥାନା ଗଡ଼ତୁମୁଳିଆ ଗାଁରେ ବିଳାସିନୀ ଓ ତାଙ୍କ ମା ଆଜି ପାଣି ନେଇ ଘରକୁ ଆସୁଥିଲେ। ଏହି ସମୟରେ ଅଭିଯୁକ୍ତ ବ୍ୟକ୍ତି ଟାଙ୍ଗିଆ ଧରି ପୂର୍ବ ପ୍ରସ୍ତୁତି କରିସାରିଥିଲା। ସେ ବିଳାସିନୀ ଓ ତାଙ୍କର ମା ଉପରେ ଅତର୍କିତ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ଦୁଇ ମହିଳା ଟଳି ପଡ଼ିଥିଲେ। ଏହାପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଦ୍ୱିତୀୟ ଖବର, ଭୁବନେଶ୍ୱର। ସାଧାରଣ ନିର୍ବାଚନ 2024 ପୂର୍ବରୁ, ନିର୍ବାଚନ ସମୟରେ ଏବଂ ବିଭିନ୍ନ ନିର୍ବାଚନ ଫଳ ପ୍ରକାଶ ପାଇବାର ପରବର୍ତ୍ତୀ ସମୟରେ ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା ଭୈରବ କାର୍ତ୍ତିକ ପାଣ୍ଡିଆନ ଏବେ ଓଡ଼ିଶା ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବ ତଥା ବିଜେଡ଼ିର ପୂର୍ବତନ ନେତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜନୀତିରୁ ସନ୍ନ୍ୟାସ ନେଲେ ପରେ ପାଣ୍ଡିଆନ ଏବେ ନବୀନ ନିବାସରେ ରହୁଥିବା ନେଇ ଚର୍ଚ୍ଚା ଜାରି ରହିଛି। କେବଳ ଏତିକି ନୁହେଁ, ବରଂ ଶ୍ରୀ ପାଣ୍ଡିଆନ ଏବେ ବି ବିଜେଡି ନେତାଙ୍କ ସହ ଆଲୋଚନା କରୁଥିବା ଖବର ଅନେକ ସମୟରେ ଆସିଛି। ତୃତୀୟ ଖବର, ମାଲକାନଗିରି। ମାଥିଲି ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ପୋଖରୀରୁ ମାଛ ଛାଡ଼ି ଖାଇଗଲେ ଦୁର୍ବୃତ୍ତ। ଚୋରି ମାଛର ଟଙ୍କା ମାରିବାରୁ ହତ୍ୟା, ଏଭଳି ଘଟଣା ଘଟିଛି। ମାଥିଲି ଥାନା ଅନ୍ତର୍ଗତ ମହପଦ ପଞ୍ଚାୟତ ସଦର ମହକୁମାରେ ମହପଦର ଗ୍ରାମର ମହିଳା ଲକ୍ଷ୍ମୀ କଲାର ସମ୍ପଦ ନାମକ ଜଣେ ବ୍ୟକ୍ତିଙ୍କ ପୋଖରୀରୁ ଲିଜ୍ ନେଇ ମାଛ ଚାଷ କରୁଥିଲେ। ତେବେ ସେହି ଗ୍ରାମର ଡମ୍ବୁରୁ ଦାରୁଆ ନାମକ ବ୍ୟକ୍ତି ଗତକାଲି ମାଛ ଚୋରି କରି ନେଇ ଖାଇଗଲେ। ଏନେଇ ଲକ୍ଷ୍ମୀ ଜାଣିବା ପରେ ତାଙ୍କୁ ଆଜି ସକାଳେ ଯାଇ ମାଛ କାହିଁକି ଚୋରି କଲ ବୋଲି ପଚାରିବା ସହ ତୁରନ୍ତ ଚୋରି କରିଥିବା ମାଛର ଟଙ୍କା ପ୍ରଦାନ ନେଇ କହିଥିଲେ। ତେବେ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଚତୁର୍ଥ ଖବର, ବ୍ରହ୍ମପୁର ବ୍ରହ୍ମଗିରି। ରାଜ୍ୟର ବିଗତ 2 ଦିନ ହେଲା କାଳବୈଶାଖୀ ଜାରି ରହିଛି। ଏହାର ପ୍ରଭାବରେ ବର୍ଷା, ଘଡ଼ଘଡ଼ି ହୋଇଛି, ଘରଦ୍ୱାର ଭାଙ୍ଗୁଛି, ତଳିଆ ଅଞ୍ଚଳରେ ଜଳ ତ ଭର୍ତ୍ତି ହୋଇଯାଇଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଆଜି ବଜ୍ରାଘାତରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ସମେତ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ବ୍ୟକ୍ତି ହେଲେ ରାଜେଶ ଗୌଡ଼ା ଓ ମନୋଜ କୁମାର ନାୟକ। ପଞ୍ଚମ ଖବର, ଖୋର୍ଦ୍ଧା। ଏକ ବଡ଼ ଧରଣର ଗଞ୍ଜେଇ ଚୋରାଚାଲାଣକୁ ଖୋର୍ଦ୍ଧା ପୁଲିସ ବିଫଳ କରିଛି। ଗଜପତି ଜିଲ୍ଲା ଅଡ଼ବା ଅଞ୍ଚଳରୁ ଶ୍ରୀକ୍ଷେତ୍ରକୁ ଏକ ପିକଅପ୍ ଚାଲାଣ ହେଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥର ଚନ୍ଦନେଶ୍ୱର ଫ୍ଲାଇଓଭର ବ୍ରିଜରେ ପୁଲିସ ହାତରେ ଗଞ୍ଜେଇ ଧରାପଡ଼ିଛି। ଏହି କାରବାର ସହିତ ଜଡ଼ିତ ଦୁଇ ଜଣ ଅଭିଯୁକ୍ତଙ୍କୁ ପୁଲିସ ଅଟକ ରଖି ପଚରାଉଚରା କରୁଛି। ଷଷ୍ଠ ଖବର, ନିର୍ବାଚନ ମଣ୍ଡଳୀ ପୁନଃ ସୀମା ନିର୍ଦ୍ଧାରଣ ବିରୋଧୀର ଚେନ୍ନାଇ ଏକାଠି ହୋଇଛନ୍ତି ବିରୋଧୀ। ପୁନଃ ସୀମା ନିର୍ଦ୍ଧାରଣକୁ 25 ବର୍ଷ ପାଇଁ ସ୍ଥଗିତ ରଖିବାକୁ ବୈଠକରେ ପ୍ରସ୍ତାବ ପାରିତ ହୋଇଛି। ତେବେ ବୈଠକରେ ବିଜେଡି ସାମିଲ ହେବା ନେଇ ବଢ଼ିଛି ଚର୍ଚ୍ଚା। ସୀମା ପୁନଃ ନିର୍ଦ୍ଧାରଣ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଡାକିଥିବା ସାମିଲ ହୋଇଛନ୍ତି ବିରୋଧୀ। ବିଜେଡିର ପ୍ରତିନିଧି ଅମର ପଟ୍ଟନାୟକ ଓ ସଞ୍ଜୟ ଦାସ ବର୍ମା ବି ବିରୋଧୀ ବୈଠକରେ ଯୋଗ ଦେଇଛନ୍ତି। ସପ୍ତମ ଖବର, ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଆସୁଥିବା ରାସନ ଚାଉଳ ବର୍ଷ ବର୍ଷ ଧରି ନେଉଥିବା ଘଟଣା ସାମ୍ନାକୁ ଆସିଛି। ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ ନାୟାଝର ଗ୍ରାମର ନରୋତ୍ତମ ପ୍ରଧାନଙ୍କୁ ବିବାହ ହେଲା ପରେ ନିଜର ସଂଜ୍ଞା ପରିବର୍ତ୍ତନ କରି ସଂଯୁକ୍ତା ପ୍ରଧାନ କରିଛନ୍ତି। ଟିଟିଲାଗଡ଼ ବ୍ଲକ ମନିଗା ପଞ୍ଚାୟତ ରାସନ କାର୍ଡ଼ର କ୍ରମିକ ନମ୍ବର 60ରେ ବ୍ଲକ ଅଧ୍ୟକ୍ଷା ରାସନ ସାମଗ୍ରୀ ଉଠାଉଥିବା ଜଣାପଡ଼ିଛି। ଇ-କେୱାଇସି ଆରମ୍ଭ ପରେ ଗତ 2 ମାସ ହେବ ପଞ୍ଚାୟତରୁ ରାସନ ସାମଗ୍ରୀ ନେଇନଥିବା ପଞ୍ଚାୟତ ଯୋଗାଣ ସହକର୍ମୀ ଖଣେ ବାଗେ କହିଛନ୍ତି। ଅଷ୍ଟମ ଖବର, ଭୁବନେଶ୍ୱର। ଓଡ଼ିଶାରେ ପାଣିପାଗ ବଦଳିଗଲା। କିଛି ଦିନର ଭୀଷଣ ଖରା ପରେ ଏବେ ପ୍ରବଳ ବର୍ଷା ହେବ। ଆହୁରି 2 ଦିନ ଜୋର ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ନବମ ଖବର, ବାରିପଦା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି କୁଆପଥରରେ ଝଡ଼ ଓ ବର୍ଷା ଯୋଗୁଁ ବହୁ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନେ ପାଲ ଯୋଗାଇ ଦେବା ଓ କ୍ଷତିପୂରଣ ଦାବି କରି ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏଣେ ଉତ୍ତ୍ୟକ୍ତ ଜନତା 49 ନମ୍ବର ଜାତୀୟ ରାଜପଥକୁ ବି ଅବରୋଧ କରିଛନ୍ତି। ଏହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଟ୍ରକ୍ ଅଟକି ରହିଛି। ଦଶମ ଖବର, ନୂଆଦିଲ୍ଲୀ।
ଚୀନ ନିଜର ଷଡ଼ଯନ୍ତ୍ରକୁ ପଛକୁ ହଟାଇବାରେ କୌଣସି ସଂକେତ ଦେଖାଉନି। ସେ ଭାରତ ସୀମାରେ ନିରନ୍ତର ଉତ୍ତେଜନାମୂଳକ କାର୍ଯ୍ୟ ଚଳାଇ ଆସୁଛନ୍ତି। ଏବେ ଏହାର ଲଦାଖ ନିକଟବର୍ତ୍ତୀ ସୀମାନ୍ତ ଅଞ୍ଚଳରେ ଦୁଇଟି ନୂତନ ଜିଲ୍ଲା ଗଠନ ଘୋଷଣା କରିଛି। ଭାରତ ଏହି ପଦକ୍ଷେପର କଡ଼ା ବିରୋଧ କରିଛି। କେନ୍ଦ୍ର ସରକାର ଶୁକ୍ରବାର ସଂସଦରେ କହିଛନ୍ତି ଯେ ଏହି ପ୍ରସଙ୍ଗରେ କୂଟନୈତିକ ମାଧ୍ୟମରେ ଚୀନ ବିରୋଧରେ ଏକ ଆନୁଷ୍ଠାନିକ ପ୍ରତିବାଦ ଦାଖଲ କରାଯାଇଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।